ବିଜେଡ଼ିର ବାଜିମାତ। ଚାରି ବ୍ଲକରେ ବିଜେଡି ମାରିଲା ବାଜି। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କପ୍ତିପଦା ଉପଖଣ୍ଡରେ ଥିବା ଚାରିଗୋଟି ବ୍ଲକରେ ବିଜେଡି କରିଛି ବାଜିମାତ। ଚାରିଗୋଟି ବ୍ଲକ ଅଧ୍ୟକ୍ଷ ପଦବୀ ବିଜୁ ଜନତା ଦଳ ହାତେଇଛି। ଉଦଳା ବ୍ଲକର ଚେୟାରମ୍ୟାନ ଭାବେ ମଞ୍ଜୁଲତା ବିଶ୍ୱାଳ, କପ୍ତିପଦା ବ୍ଲକର କାହ୍ନୁଚରଣ ସୋରେନ, ଖୁଣ୍ଟା ବ୍ଲକର ସୁଧନ୍ୟା ନାୟକ ଏବଂ ଗୋପବନ୍ଧୁ ନଗର ବ୍ଲକର ଚେୟାରମ୍ୟାନ ଭାବେ ଝୁଲଣା ବାର୍ସାଳିଆ ନିର୍ବାଚିତ ହୋଇଛନ୍ତି। ଏହି ଚାରିଗୋଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଅଜ୍ଞାତବାସରୁ ଫେରି ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ କରିଛନ୍ତି ପଞ୍ଚାୟତ ସମିତି ସଭ୍ୟ। ନିର୍ବାଚନ ଜିତିବା ପରେ ବିଜେଡି ପକ୍ଷରୁ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିବା ଦେଖିବାକୁ ମିଳିଛି।
ପଞ୍ଚାୟତ ସମିତିର ଡେଭଲପ୍ ପାଇଁ କାମ କରିବି। ମୋର ସମସ୍ତ PS ମେମ୍ବରମାନେ ମୋତେ ସାହାଯ୍ୟ କରିଥିବାରୁ ମୁଁ ଆଜି ଚେୟାରମ୍ୟାନ୍ ପଦ ପାଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।